ଜମ୍ମୁ କାଶ୍ମୀରର ତିନିଟି ସ୍ଥାନରେ ଏନକାଉଣ୍ଟର। ପାନପୁରା, ସୋପର ଓ ବାରମୁଲାରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୋପରରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବାରମୁଲା ଜିଲ୍ଲାରେ ସେନା ଓ ପୁଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ଗତକାଲି କିସ୍ତୱାର ଜିଲ୍ଲାରେ ଦୁଇ ଜଣ ନାଗରିକଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ଶ୍ରୀନଗରରେ ଗ୍ରେନେଡ୍ ଆଟାକ୍ର କିଛି ଦିନ ପରେ ଆତଙ୍କବାଦୀମାନେ ଏହି ବର୍ବର କାଣ୍ଡ ଘଟାଇଛନ୍ତି। ମୁଞ୍ଜିଆଧର ଜଙ୍ଗଲରୁ ଆତଙ୍କବାଦୀମାନେ ଗ୍ରାମ୍ୟ ସୁରକ୍ଷା କମିଟିର ନାଜିର ଅହମ୍ମଦ ଓ କୁଲଦୀପ କୁମାରଙ୍କୁ ଅପହରଣ କରିନେଇଥିଲେ। ଏହାପରେ ସେମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏଥିପାଇଁ କାଶ୍ମୀର ଟାଇଗର୍ସ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି।
35 वर्षों से जम्मू कश्मीर में ये हालात चल रहे हैं। कभी थोड़ा रुक जाते हैं, उसके बाद शुरू हो जाते हैं। ये पार्ट ऑफ स्ट्रेटजी हो सकता है जो इसको चलाने वाले हैं, लेकिन इसको हैंडल करने में हमारे जो फोर्सेस हैं, जो रिमोट एरियाज़ हैं जहां ये वाक़ा हुआ है, वहाँ हर एक आदमी को सिक्योरिटी प्रोवाइड नहीं की जा सकती। और कश्मीर के अंदर 2 दिन पहले सेलेक्टिव किलिंग हुई। जम्मू के हर डिस्ट्रिक्ट को इन्वॉल्व किया गया, रजौरी, पुंछ, कठुआ। ये पिछले 5-6 महीनों से चल रहा है। तो हमने ये देखना है कि हमारे जो साथी हैं, जो पुलिस वाले हैं, सिक्योरिटी फोर्सेस के लोग हैं, जहाँ जहाँ काम करते हैं, मुश्किल हालात में काम कर रहे हैं, उनके साथ हमको मिलके चलना पड़ेगा और इस सारी स्ट्रेटजी को ख़त्म करना पड़ेगा।
ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ସଫା ହୋଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଏ ପାଖାପାଖି 5-6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସାଧାରଣ ଲୋକଙ୍କୁ ଅପହରଣ କରିବା, ସେମାନଙ୍କୁ ହତ୍ୟା କରିବା, ସେମାନଙ୍କୁ ଯେଭଳି ଭାବରେ ହଇରାଣ ହରକତ କରିବା, ଇଏ ଆତଙ୍କବାଦୀଙ୍କର ନୀତିଦିନିଆ ପାଲଟି ଗଲାଣି ଏବେ।
ସେ ବିଶେଷ କରି ଏ ଯୋଉ ଇଲେକ୍ସନ ପରେ ଯେତେବେଳେ ଇଏ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲାଙ୍କର ଗଭର୍ଣ୍ଣମେଣ୍ଟ ଆସିଛି, ସେ ଦିନରୁ ଦେଖନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପରେ ବହୁତ ଗୁଡ଼ିଏ ବୃଦ୍ଧି ଘଟିଛି। ପ୍ରତ୍ୟେକ ସମୟରେ ପ୍ରଥମେ ସେ ଭ୍ୟାଲି ପୁରାପୁରି ଭାବରେ ଶାନ୍ତ ହେଇଥିଲା। ସେ ସବର୍ବ ଏରିଆ, ମାନେ ଯୋଉ ଜମ୍ମୁ ଏରିଆରେ ସବୁ ହଉଥିଲା। କିନ୍ତୁ ବର୍ତ୍ତମାନ ଦୁଃଖର କଥା ଯେ ପୁରା ଭ୍ୟାଲିରେ ଏସବୁ ଚାଲିଛି। ବାରାମୁଲା ଦେଖନ୍ତୁ, ସୋପୁର ଦେଖନ୍ତୁ, ସୋପିଆନ ଦେଖନ୍ତୁ, ଅନନ୍ତନାଗ ଦେଖନ୍ତୁ, ମାନେ କିସ୍ତୱାର ଦେଖନ୍ତୁ, ପ୍ରତ୍ୟେକ ସ୍ଥଳରେ ଏସବୁ ଏବେ ଚାଲିଛି, ଆରମ୍ଭ ହେଇଛି। ଏଇଟା କଣ ପାଇଁ ହେଇଛି? ସେମାନେ ଗୋଟେ ଆଉ ଗୋଟେ ଜୀବନ ଦାନ ପାଇଛନ୍ତି ଲାଗୁଛି। ଯେମିତି ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲାଙ୍କର ଯୋଉ ନ୍ୟାସନାଲ କନଫରେନ୍ସ ଗଭର୍ଣ୍ଣମେଣ୍ଟ ଆସିଛି, ତା ଫଳରେ ସେମାନେ ଭାବୁଛନ୍ତି ଯେ ସେ ଯୋଉ ଆର୍ଟିକଲ 370 ଯୋଉଟାକୁ ଉଚ୍ଛେଦ କରାହେଇଥିଲା, ତାକୁ ଉପରେ ପ୍ରେସର ପକେଇବେ ବା ଯାହା କିଛି କରିବେ। ଏଇଥିପାଇଁ ସେ ବାରମ୍ବାର ଏଇ ପ୍ରକାର ଘଟଣା ଚାଲିଛି। ଆଉ ସେଇଟା ଅତ୍ୟନ୍ତ ଦୁଃଖଦ କଥା। କେତେବେଳେ କଣ ହବ ତାକୁ ଦେଖିବାକୁ ପଡିବ।
ତେବେ ଇଏ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀମାନେ, ଏହାର ଦାୟୀ ନିଜକୁ କରିଛି କାଶ୍ମୀର ଟାଇଗର୍ସ ଆତଙ୍କବାଦୀ ସଂଗଠନ।
ସିଏ ତ କିସ୍ତୱାରର ଦି ଜଣ, ମାନେ ଯୋଉ ଗ୍ରାମରକ୍ଷୀଙ୍କୁ ସିଏ ହତ୍ୟା କରିଛନ୍ତି। ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ ଲୋକକୁ କରିଛନ୍ତି। ସେଇଟା କଣ ହବ, ମାନେ ସେ ଆତଙ୍କବାଦ ସେମାନେ କରିଥିଲେ ମଧ୍ୟ ଲୋକାଲ ଲେଭେଲରେ ସେମାନେ ନିଜକୁ ନିଜେ କହୁଛନ୍ତି, କିନ୍ତୁ ଏ ସବୁ ଡାଇରେକ୍ସନ ଆସିଛି ଉପରୁ, ମାନେ ସୀମା ବାହାରୁ ହିଁ ଆସିଛି। ନହେଲେ ଏତେ ଚଞ୍ଚଳ, ଏତେ ପ୍ରକାର ତତ୍ପରତା, ଏତେ ଗୁଡ଼ିଏ ଜିନିଷ ଗୁଡା ହେଇପାରିନଥାନ୍ତା।
ବିଲକୁଲ, ଏଥିପାଇଁ ଏକ ଷ୍ଟ୍ରାଟେଜିର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଯଦିଓ ସେନା ଏହାର ପ୍ରତିଜବାବ ଦେଉଛି, କିନ୍ତୁ ଏ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସଫା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।